ଏସିଆ କପ୍ 2022 ଲାଗି ନିକଟରେ ଦଳ ଘୋଷଣା କରିଥିଲା ବିସିସିଆଇ। ଏଥିରେ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ବାଦ୍ ଦିଆଯାଇଥିଲା। ପିଠିରେ ସମସ୍ୟା କାରଣରୁ ସେ ଚୟନ ଲାଗି ଉପଲବ୍ଧ ନଥିଲେ। ଏବେ ସେ ଏନ୍ସିଏରେ ରହି ସୁସ୍ଥ ହେଉଥିବା ବେଳେ କେବେ ସେ ସୁସ୍ଥ ହେବେ, ସେ ନେଇ କୌଣସି ସୂଚନା ମିଳିପାରୁନାହିଁ। ଏପରି ପରିସ୍ଥିତିରେ ସେ ଚଳିତ ବର୍ଷ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟି-୨୦ ବିଶ୍ୱକପ୍ରେ ଖେଳିବା ନେଇ ସନ୍ଦେହ ଦେଖାଦେଇଛି। ଏକ ରିପୋର୍ଟରେ କୁହାଯାଇଛି ଯେ ବୁମରା ନ ଖେଳିବା ଚିନ୍ତାର ବିଷୟ। ବୁମରାଙ୍କ କ୍ଷତ ପୂରଣ ହୋଇଥିବା ଚିନ୍ତାଜନକ। ଟି-୨୦ ବିଶ୍ୱକପ୍ ଖେଳାଯିବାକୁ ଆଉ 2 ମାସ ବାକି ଅଛି। ତାଙ୍କୁ ଭୁଲ ସମୟରେ ଆଘାତ ଲାଗିଛି। ଆମେ ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ସେ ଏବେ କ୍ରିକେଟରେ ସର୍ବଶ୍ରେଷ୍ଠ ବୋଲର। ତାଙ୍କର ଚିକିତ୍ସା ଠିକ୍ ଭାବେ ହେବା ଆବଶ୍ୟକ। ତେବେ କହି ରଖୁଛୁ, ବୁମରା ପୂର୍ବରୁ ମଧ୍ୟ ପିଠି ସମସ୍ୟାକୁ ନେଇ ଅନେକ ସିରିଜରୁ ବାଦ୍ ପଡ଼ିଛନ୍ତି। ଭାରତୀୟ ଟିମ୍ର ପ୍ରମୁଖ ଦ୍ରୁତ ବୋଲର ହୋଇଥିବା ଯୋଗୁଁ ବୁମରାଙ୍କ କାର୍ଯ୍ୟ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ତାଙ୍କୁ ଅଧିକାଂଶ ସିରିଜରେ ଆରାମ ଦିଆଯାଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ତାଙ୍କୁ ଆରାମ ଦିଆଯାଇଥିଲା। ହେଲେ ସେ ଏସିଆ କପ୍ରେ ଖେଳିବାକୁ ଫେରିଥାନ୍ତେ। ଏବେ ବୁମରାଙ୍କ ଅନୁପସ୍ଥିତିରେ ଭୁବନେଶ୍ୱର କୁମାର ଭାରତର ଦ୍ରୁତ ବୋଲିଂକୁ ସମ୍ଭାଳିବେ। ହେଲେ ସମୟ ଥାଉ ଥାଉ ବୁମରା ସୁସ୍ଥ ହୋଇଯିବେ ବୋଲି ସମସ୍ତେ ଆଶା ରଖିଛନ୍ତି।